ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ନୂଆ ସପ୍ତାହ ଆଗାମୀ 7 ଦିନ ଆପଣଙ୍କ ଜୀବନରେ କ'ଣ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଯଦି ଆପଣଙ୍କର ଏକ୍ଜାମରେ କିଛି ଖରାପ ଫଳ ପ୍ରଦାନ ହେଉଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଧନ ଆସୁନଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ସନ୍ତାନ ପକ୍ଷ ଆକ୍ଟିଭ ହେଉନଥିଲା କିମ୍ବା ଆପଣଙ୍କର କୌଣସି ଅସୁବିଧା ଦେଇକି ଆପଣ ଗତି କରୁଥିଲେ, ବୈବାହିକ ଜୀବନ ଖରାପରେ ଚାଲିଥିଲା, ତ ନିଶ୍ଚିତ ଆପଣଙ୍କ ଜୀବନ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନ ଭାଗ୍ୟ ଚମକି ଉଠିବ, ଆପଣଙ୍କର ସବୁକିଛି ସଫଳତା ମଧ୍ୟ ପ୍ରାପ୍ତ ହେବ। କାହିଁକିନା ଏଠି ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଛି, ଯାହାକି ଆପଣଙ୍କୁ ତ ଖୁସି ଆସିବ, ଆପଣଙ୍କର ତ ସ୍ୱପ୍ନ ପୂର୍ଣ୍ଣ ହେବ, ଆପଣଙ୍କର ତ ଆଶା ପୂର୍ଣ୍ଣ ହେବ, କିନ୍ତୁ କିଛି ସମାଧାନ, କିଛି ସାବଧାନ ମଧ୍ୟ ରହିବାର ଅଛି। ତେଣୁ ଆପଣଙ୍କୁ ସତର୍କ ରହିବାର ଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ମୌକା ମିଳୁଛି ଆପଣଙ୍କ ଜୀବନକୁ ଠିକ୍ ରାସ୍ତାରେ ଆଣିବା ପାଇଁ। କାହିଁକିନା ପୂର୍ବରୁ ଗ୍ରହମାନଙ୍କର ସ୍ଥିତି ଏମିତି କିଛି ସେ ପରିବର୍ତ୍ତନ କରିଥିଲେ ଗ୍ରହମାନେ, ତ ସେଇ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏମିତି କିଛି ପ୍ରଭାବ ଆଣିବ, ଯାହାକି ସବୁବେଳେ ଏଇ ପ୍ରଭାବ ପଡ଼ିନଥାଏ। ତେଣୁ ଏଇ 7 ଦିନ ଭିତରେ ଯେହେତୁ ଏଇ ଭଲ ପ୍ରଭାବ ପଡ଼ୁଛି, ଆପଣଙ୍କ ଜୀବନରେ ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତ ଏ ଭିଡ଼ିଓ ଆପଣଙ୍କୁ ସୁଫଳ ଦେବ କି କୁଫଳ ଦେବ, ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ଦେବ, ସେଇଟା ତ ଗ୍ରହମାନଙ୍କର ଗୋଚର ହିସାବରେ କୁହାଯିବ। ଯଦି ଭିଡ଼ିଓରେ ଆପଣ ଏ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ତ ନିଶ୍ଚିତ ଏଇଟା ସାମାନ୍ୟ ଘଟଣା ନୁହେଁ। ତ କିସ୍ମତ ବାଲା, ଭାଗ୍ୟ ଯାହାର ଉଦୟ ଅଛି, ତ ସେଇମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିଛି। ତେଣୁ ଆପଣ କିସ୍ମତ ବାଲା ଅଟନ୍ତି, ଭାଗ୍ୟ ପରିବର୍ତ୍ତନ ବାଲା ଅଟନ୍ତି। ତେଣୁ ଗଣି ଗଣି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ବିଷୟରେ ଜାଣନ୍ତୁ, ଗ୍ରହମାନଙ୍କ ବିଷୟରେ ଜାଣନ୍ତୁ। ଏଇ ମୌକା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ, କାହିଁକିନା ବ୍ରହ୍ମାଣ୍ଡରେ ଏମିତି କିଛି ସଂକେତ ଆପଣଙ୍କୁ ମିଳିଛି, ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି। ଦେଖନ୍ତୁ, ଆପଣଙ୍କ ମନରେ ଏମିତି କିଛି ଚିନ୍ତା ରହିଛି, ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି। ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ହାଲକା ଭାବରେ ଆପଣ ଭାବନ୍ତୁ ନାହିଁ। ଆପଣଙ୍କର ଆଗାମୀ 7 ଦିନ କିପରି କଟିବ, ସେଇଟା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ନିଶ୍ଚିତ ପୁରା କରିକି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣଙ୍କର ଧନ ଅଭାବର ଚିନ୍ତା ହେଉ କିମ୍ବା ପରିବାରର ସମସ୍ୟା ଚିନ୍ତା ହେଉ କିମ୍ବା ବୈବାହିକ ଜୀବନର ଚିନ୍ତା ହେଉ, କୌଣସି ପ୍ରକାର ଚିନ୍ତା ହେଉନା କାହିଁକି, ଆପଣଙ୍କର ଏଇ ଭିଡ଼ିଓରେ ସମାଧାନ ରହିଛି। ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମାଧାନ ଆପଣଙ୍କ ହାତରେ ରହିବ। ଏବଂ ଏ ଭିଡ଼ିଓରେ ଯାହା ବି କୁହାଯିବ, ଆପଣଙ୍କର ଗ୍ରହମାନଙ୍କ ଗୋଚର ହିସାବରେ କୁହାଯିବ। ତ ସେଇ ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଭାଗ୍ୟଶାଳୀ ବ୍ୟକ୍ତି ହେଇଥିବେ, ସେ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।
ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଅଲଗା ଅଲଗା ଭାବରେ ମଧ୍ୟ ହୋଇଥାଏ। ତ କେତେବେଳେ ଶୁଭ ଦୃଷ୍ଟି ପକାଇଥାନ୍ତି, କେତେବେଳେ ଅଶୁଭ ଦୃଷ୍ଟି ମଧ୍ୟ ପକାଇଥାନ୍ତି। ଏଠି ଦେଖିବାକୁ ଗଲେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଉଚ୍ଚସ୍ଥ ହୋଇକି ପାୱାରଫୁଲ୍ ହେଇକି ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଯେହେତୁ ସରକାର ଅଟନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେହେତୁ ସୂର୍ଯ୍ୟ ସରକାର ଅଟନ୍ତି, ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହ ଯେହେତୁ ବିଦ୍ୟାର୍ଥୀଙ୍କର, ତ ବିଦ୍ୟାର୍ଥୀମାନେ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି କମ୍ପିଟିସନରେ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ଉଚ୍ଚସ୍ଥ ହୋଇକି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ସବୁ କ୍ଷେତ୍ରରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଯେଉଁମାନେ କମ୍ପିଟିସନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ପ୍ରସ୍ତୁତ କରୁଥିଲେ, ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନଥିଲା, ଏଇଠି ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏଇ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ, କାରଣ ଏଇଟା ସୂର୍ଯ୍ୟଙ୍କର ସାମ୍ରାଜ୍ୟ ଅଟେ। ପଞ୍ଚମ ଗୃହ ସୂର୍ଯ୍ୟଙ୍କୁ ବହୁତ ଭଲ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ବହୁତ ଦିନ ହେଲାଣି ଯଦି ସିଲେକ୍ସନ୍ ହେଇପାରୁନଥିଲା, ତ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବେ, ଆପଣଙ୍କର ସବୁ କନଫିଡେନ୍ସ ଲେଭେଲକୁ ହାଇ କରିବେ। ତ ନିଶ୍ଚିତ ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେବେ। ଯଦି ଆପଣଙ୍କ ପାଠପଢ଼ାରେ ମନ ଲାଗୁନଥିଲା, ତ ନିଶ୍ଚିତ ଦେଖିବେ ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲ ଯେହେତୁ ଭଲ ବନାଉଛନ୍ତି, ତେଣୁ ପାଠପଢ଼ାରେ ମନ ଲାଗିବ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ।
ଲକ୍ଷ୍ୟ ସ୍ଥାନରେ ମଧ୍ୟ ଆପଣ ପହଞ୍ଚି ପାରିବେ। ଯଦି କୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ଇଣ୍ଟରଭ୍ୟୁରେ ଆପଣଙ୍କର ବହୁତ ଭଲ ସଫଳତା ପ୍ରାପ୍ତ ହେବ। କାହିଁକି ନା ଆପଣଙ୍କର ଉଚ୍ଚସ୍ଥ ହୋଇକି ଯେହେତୁ ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ମେଣ୍ଟାଲିଟି ବହୁତ ଭଲ ବନେଇବେ, ଆପଣଙ୍କ ବୁଦ୍ଧିକୁ ପ୍ରଖର କରିବେ। ଯେହେତୁ ଏଇ ସାମ୍ରାଜ୍ୟ, ଏଇ ପଞ୍ଚମ ଗୃହ ସୂର୍ଯ୍ୟଙ୍କର, ତେଣୁ ପଞ୍ଚମ ଗୃହ ଅଧିପତି ଯେହେତୁ ସୂର୍ଯ୍ୟ ଅଟନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ ଏବଂ ଆପଣଙ୍କର ମାଇଣ୍ଡକୁ ନିଶ୍ଚିତ ସାର୍ପ ବନେଇବେ, ଆପଣଙ୍କ ବୁଦ୍ଧିକୁ ତେଜ ମଧ୍ୟ ବନେଇବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ, ସ୍ୱପ୍ନ ଆପଣଙ୍କର କ'ଣ ପୂରଣ ହେବ। ଦେଖନ୍ତୁ, ଯେହେତୁ ମଙ୍ଗଳ ଆଉ ବୁଧ ଦୁଇ ଜଣ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ସଂଯୋଗ କରିକି ଅବସ୍ଥାନ କରିଛନ୍ତି, ତ ମଙ୍ଗଳ ହେଉଛନ୍ତି ସେନାପତି ଆଉ ବୁଦ୍ଧିର କାରକ ହେଉଛନ୍ତି ବୁଧ। ତ ଦୁଇ ଜଣ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଯଦି ବେପାର ଭଲରେ ଚାଲୁନଥିଲା, ଆପଣ କେଉଁଠି ଇନଭେଷ୍ଟ କରିକି ଫସି ଯାଇଥିଲେ କିମ୍ବା ଆପଣଙ୍କର ଭଲ ଦେଖିବା ପାଇଁ ମିଳୁନଥିଲା ଲାଭ, ତ ଏଇଠି ଦେଖିବେ ମଙ୍ଗଳ ଆଉ ବୁଧ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଭଲ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଭଲ ଲାଭ ଦେଖିବା ପାଇଁ ମିଳିବ ଏବଂ ଆପଣ ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ଖୁସିର ଗୃହରେ, ତେଣୁ ଆପଣଙ୍କୁ ସବୁ ପ୍ରକାର ଖୁସି ମଧ୍ୟ ପ୍ରଦାନ କରିବେ। ଏବଂ ଆପଣଙ୍କର ଯଦି ବି ଘର ରିନୋଭେଟ୍ ହେଇପାରୁନଥିଲା, ଘର ତିଆରି କରିପାରୁନଥିଲେ କିମ୍ବା ମାଆଙ୍କୁ ନେଇକି ଚିନ୍ତାରେ ରହିଥିଲେ, ତ ନିଶ୍ଚିତ ଚିନ୍ତା ମଧ୍ୟ ଦୂର ହେବ। ପ୍ରପର୍ଟି ମଧ୍ୟ ଆପଣ ଡିଲ୍ କରିବେ। କୌଣସି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ ମଧ୍ୟ ଘରେ କରିପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। ତ ସବୁ ପ୍ରକାର ଖୁସି ଆପଣଙ୍କୁ ମଙ୍ଗଳ ଆଉ ବୁଧ ମଧ୍ୟ ଦେଇପାରନ୍ତି, କାହିଁକିନା ଆପଣଙ୍କର ଚତୁର୍ଥ ଗୃହ ହେଉଛି ଖୁସିର ଗୃହ, ସବୁ ପ୍ରକାର ଲକ୍ଜରିୟସ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ଯେତିକ ସାରା ଖୁସି ମିଳିବ, ତ ଚତୁର୍ଥ ଗୃହରୁ ହିଁ ଜଣାପଡ଼େ। ଆଉ ଯଦି ବି କେଉଁଠି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ବୁଦ୍ଧିର କାରକ ବୁଧ ଆପଣଙ୍କୁ ବହୁତ ଭଲ ଭାବରେ ଡିସିସନ୍ ନେବାକୁ ସକ୍ଷମ କରାଇବେ। ଏବଂ ମଙ୍ଗଳ ଆପଣ ଯେଉଁଠି ଇନଭେଷ୍ଟ କରିବେ, ସେଠି ଭଲ ଲାଭ ଦେଖିବା ପାଇଁ ମିଳିବ। ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବେ, ଲାଭ ଆପଣଙ୍କୁ ଦେବେ। ଆପଣଙ୍କର ସେଇ ଯେଉଁଠି ଇନଭେଷ୍ଟ କରିଛନ୍ତି, ସେଇ ଇନଭେଷ୍ଟ ଆପଣଙ୍କର ଦ୍ୱିଗୁଣିତ ହେବ। ତ ନିଶ୍ଚିତ ଆପଣ ନିଶ୍ଚିତ ହୋଇକି ସେ ଇନଭେଷ୍ଟଟା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦ୍ୱିତୀୟ ଭବିଷ୍ୟବାଣୀ, ଯାହାକି ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେବ। ତ ତୃତୀୟ ଭବିଷ୍ୟବାଣୀକୁ ଧ୍ୟାନରେ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଶୁକ୍ର ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଷଷ୍ଠ ଗୃହ ତ ଶତ୍ରୁର ଗୃହ ବୋଲି ମାନାଯାଏ, କିନ୍ତୁ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେହେତୁ ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ତ ବୃଷ ରାଶିର ଗୃହରେ, ମାନେ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏଠି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସେମିତି କିଛି ବଡ଼ ସମସ୍ୟା ଆଣିବେ ନାହିଁ। କିନ୍ତୁ ଯଦି ଆପଣଙ୍କର କରଜର ଗୃହ ଯେହେତୁ ଷଷ୍ଠ ଗୃହ ହେଇଥାଏ, ଯଦି ଆପଣ ଲୋନ୍ ନେଇଛନ୍ତି, କରଜ ନେଇଛନ୍ତି, ଶୁଝି ପାରୁନଥିଲେ ବହୁତ ଦିନ ହେଲାଣି, ତ ଏଇ 7 ଦିନ ଭିତରେ ଦେଖିବେ ଏଇ ସପ୍ତାହରେ ଆପଣଙ୍କୁ ନିଶ୍ଚିତ ଶୁକ୍ର ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ମୁଣ୍ଡରେ ବହୁତ EMIର ବୋଝ ରହିଛି, ଆପଣଙ୍କର ଲୋନ୍ ରହିଛି, ଆପଣଙ୍କୁ ନିଦ ହେଉନାହିଁ, ଆପଣଙ୍କ ମନ ଚିଡ଼ଚିଡ଼ା ହେଉଛି, ଆପଣ କ'ଣ କରିବେ ଭାବୁଛନ୍ତି, ତ ନିଶ୍ଚିତ ହୋଇକି ରୁହନ୍ତୁ। ଶୁକ୍ର ଯେହେତୁ ଭଲ ଫଳ ପ୍ରଦାନ କରିବେ, ତେଣୁ ଆପଣଙ୍କ ବୋଝକୁ ନିଜ ମୁଣ୍ଡକୁ ନେଇଯିବେ। ଆପଣଙ୍କର ନିଶ୍ଚିତ କରଜ ଆପଣ ଶୁଝିବେ ଏଇ 7 ଦିନ ଭିତରେ। ତ ଶୁକ୍ର ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତ ଯଦି ବି ଆପଣଙ୍କର ଶତ୍ରୁର ଗୃହ ଯେହେତୁ ଷଷ୍ଠ ଗୃହ, ଶତ୍ରୁ ଆପଣଙ୍କର କିଛି ନା କିଛି କ୍ଷତି କରିବା ପାଇଁ ଭାବୁଥିଲେ, ପୂର୍ବରୁ ଆପଣଙ୍କର କ୍ଷତି କରୁଥିଲେ ମଧ୍ୟ, ଆପଣ ବହୁତ ଟେନସନରେ ରହୁଥିଲେ ଶତ୍ରୁଙ୍କୁ କେମିତି ବିନାଶ କରିବେ, ତ ଶୁକ୍ର ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଏଇଠି ଦେଖିବେ ଆପଣଙ୍କର ଶତ୍ରୁ କିଛି ବି ବିଗାଡ଼ାଇ ପାରିବେ ନାହିଁ। ଶତ୍ରୁ ଓଲଟି ଆପଣଙ୍କର ଆସିକି ଗୋଡ଼ ଧରିବେ କି ତାଙ୍କର ଭୁଲ ମାଗିବେ କି ଏଇ ଭୁଲଟା ସେ କରିଛନ୍ତି। ଆପେ ଆପେ ଶତ୍ରୁ ଆସିକି ଆପଣଙ୍କର ଭୁଲ ମାଗିବେ। ତ ଆପଣଙ୍କର ଯଦି ବି କିଛି ବିଗାଡ଼ିଥିଲେ, ତ ପୂର୍ବରୁ କରିଥିଲେ, ତ ବର୍ତ୍ତମାନ ଏଇ ସପ୍ତାହରେ ଆପଣଙ୍କର ଶତ୍ରୁ କିଛି ବି କରିବେ ନାହିଁ। ଆପେ ଆପେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବେ, ଆପଣଙ୍କର ଶୁଭ ଚିନ୍ତକ ହେବେ, ଆପଣଙ୍କ ମିତ୍ର ବନିବେ। ତେଣୁ ଶତ୍ରୁ ମଧ୍ୟ ଆପଣଙ୍କର କିଛି ବି କରିପାରିବେ ନାହିଁ। ଏବଂ ଆପଣ ଯଦି କେଉଁଠି ବିପରୀତ ପରିସ୍ଥିତିରେ ଅଟକି ଯାଇଥିଲେ, କୋର୍ଟ କଚେରୀ ମାମଲାରେ ଆପଣ ଫସିକି ରହିଥିଲେ, କିମ୍ବା ଆପଣଙ୍କର କେଉଁଠି ନା କେଉଁଠି ଆପଣ କେହି ଆପଣଙ୍କୁ ଦୋଷୀ ବନେଇ ଦେଇଥିଲେ, ଆପଣ ସେଥିରୁ ବାହାରି ପାରୁନଥିଲେ, ତ ନିଶ୍ଚିତ ଏହି ସପ୍ତାହ ଭିତରେ ଦେଖିବେ ଆପଣଙ୍କୁ ଶୁକ୍ର ବାହାରକୁ ଆଣିବେ, ଆପଣଙ୍କର ବିପରୀତ ପରିସ୍ଥିତିରୁ ବାହାରକୁ ଆଣିବେ, ଆପଣଙ୍କର ଅଟକି ଯାଇଥିବା କାମକୁ ପୂରା କରିବେ, ଆପଣଙ୍କର ବିଜୟ ପ୍ରାପ୍ତି କରାଇବେ। ଯଦି କୋର୍ଟ କଚେରୀରେ ଫସିକି ଥିଲେ, ତ ନିଶ୍ଚିତ ଆପଣଙ୍କୁ ଶୁକ୍ର ବାହାର କରିବେ। ତ ବହୁତ ଭଲ ରହିଛି। ଆଉ ଯଦି ରୋଗର ଗୃହ ଯେହେତୁ ଷଷ୍ଠ ଗୃହ, ତ ରୋଗରେ ଯଦି ଆପଣ ପୀଡ଼ିତ ହୋଇଥିଲେ, ବହୁତ ଦିନ ହେଲାଣି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିଲା, ଆପଣ ବଡ଼ ସମସ୍ୟାରେ ଘେରିକି ରହିଥିଲେ, ତ ନିଶ୍ଚିତ ସେଠୁ ମଧ୍ୟ ଶୁକ୍ର ବାହାର କରିବେ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତିନୋଟି ଆଶା ଆପଣଙ୍କର ପୂର୍ଣ୍ଣ ହେଲା, ଆପଣଙ୍କର ଏସବୁ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ଆପଣଙ୍କୁ କ'ଣ ସାବଧାନ ରହିବାର ଅଛି, କ'ଣ ଆପଣଙ୍କୁ ସତର୍କ ରହିବାର ଅଛି, ସେଇଟା ତ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓରେ ଯଦି ଏ ପର୍ଯ୍ୟନ୍ତ ଆପଣ ଆସିସାରିଲେଣି, ତ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଦୟାକରିକି। କାରଣ ଯଦି ଜୀବନରେ ଆପଣଙ୍କର ସତର୍କ ଏବଂ ଭୁଲଟା ଯଦି ଆପଣ ନ ଜାଣିବେ, ତେବେ ଆହୁରି ଆପଣ ପସ୍ତେଇବେ। ତେଣୁ ନିଶ୍ଚିତ ଆପଣଙ୍କର ସତର୍କ କ'ଣ ରହିବାର ଅଛି, ଆସନ୍ତୁ ଜାଣିନେବା। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। ଦେଖନ୍ତୁ, ପ୍ରଥମ ସତର୍କ ରହିଛି ଆପଣଙ୍କ ପାଇଁ, ଯାହାକି ମଙ୍ଗଳ ଆଉ ବୁଧ ଦୁଇ ଜଣ ତ ଏକା ସାଙ୍ଗରେ ଚତୁର୍ଥ ଗୃହରେ ଅଛନ୍ତି। ଆପଣଙ୍କର ତ ଇନଭେଷ୍ଟର ଭଲ ଲାଭ ଦେଖିବା ପାଇଁ ମିଳିବ। ସେୟାର ମାର୍କେଟରେ ଆପଣ ଯଦି ପଇସା ଲଗାଉଛନ୍ତି, ଭଲ ଆପଣଙ୍କୁ ଶୁଭ ଫଳ ମିଳିବ, ଇନଭେଷ୍ଟରେ ଲାଭ ମିଳିବ। କିନ୍ତୁ ସେଇ ମଙ୍ଗଳ ଆପଣଙ୍କୁ ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। କାହିଁକିନା ମଙ୍ଗଳ ଆପଣଙ୍କୁ ଉଗ୍ର ସ୍ୱଭାବ ବନେଇ ଦେଇପାରନ୍ତି, ଜିଦିଆ ରାଗି ମଧ୍ୟ ବନେଇ ଦେଇପାରନ୍ତି। କାରଣ ମଙ୍ଗଳଙ୍କ ଭିତରେ ମଧ୍ୟ କିଛି ଖରାପ ଗୁଣ ରହିଛି। ତେଣୁ ଆପଣଙ୍କ ଭିତରେ ଦେଖିବେ, କୌଣସି କ୍ଷେତ୍ରରେ ଆପଣଙ୍କୁ ଯେତେ ଯେତେ ଭଲ ଫଳ ପ୍ରଦାନ ହେଲେ ମଧ୍ୟ ଆପଣଙ୍କ ରାଗ ଅଧିକ ମାତ୍ରାରେ ବଢ଼ିପାରେ, ଆପଣଙ୍କୁ ଚିଡ଼ଚିଡ଼ିଆ ସ୍ୱଭାବ ଲାଗିପାରେ, ଆପଣଙ୍କର ଅଗ୍ରସନ ମାଇଣ୍ଡ ରହିପାରେ, ଆପଣ ଡୋମିନେଟିଭ୍ ମଧ୍ୟ କରିପାରନ୍ତି। ତେଣୁ ସେଇ ସମୟରେ ଆପଣ ଟିକେ ମନେ ରଖନ୍ତୁ, ଯାହାକି ରାଗକୁ କଣ୍ଟ୍ରୋଲ କରିବେ। ଆପଣଙ୍କ ପରିବାରରେ ଖୁସି ଆସିବା ଫଳରେ ଆପଣ ଖୁସି ଅନୁଭବ କରିବା ସହିତ ଆପଣଙ୍କ ରାଗ ଏତେ ମାତ୍ରାରେ ବଢ଼ିଯିବ କି ଚତୁର୍ଥ ଗୃହ ଯେହେତୁ ମାଆଙ୍କର ଗୃହ, ପିତାମାତାଙ୍କ ସହିତ ମଧ୍ୟ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ। ରାଗ ବଢ଼ିବା କାରଣରୁ ଆପଣଙ୍କର କାମ ଯଦି ହେବା ପାଇଁ ଯାଉଥିବ, ସେଇଟା ମଧ୍ୟ ବିଗିଡ଼ି ଯାଇପାରେ, ବାଧା ସୃଷ୍ଟି ହୋଇପାରେ, ଅଶୁଭ ଫଳ ମଧ୍ୟ ପ୍ରଦାନ ହୋଇପାରେ। ତେଣୁ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଶାନ୍ତ ରୁହନ୍ତୁ ଏବଂ କ'ଣ କରିବାର ଅଛି ସେ କଥା ଭାବନ୍ତୁ। କାରଣ କ୍ଷଣିକ ମାତ୍ରାର ରାଗ ଆପଣଙ୍କ ଜୀବନ ସାରା ପସ୍ତେଇବା ପାଇଁ ପଡ଼ିପାରେ। ତେଣୁ ରାଗକୁ ସବୁବେଳେ ଛାଡ଼ନ୍ତୁ, ନିଜର ଅଗ୍ରସନକୁ ଛାଡ଼ନ୍ତୁ, ନିଜର ମାଇଣ୍ଡକୁ ସାର୍ପ ବନାନ୍ତୁ, ନିଜର ମାଇଣ୍ଡକୁ ଶାନ୍ତ ରଖନ୍ତୁ, କାମରେ ଆପଣଙ୍କ ମନକୁ ଲଗାନ୍ତୁ। ଏଇ କାରଣ ସକାଶେ ଆପଣ ହଇରାଣରେ ପଡ଼ିପାରନ୍ତି। କାରଣ ମଙ୍ଗଳ ଯେହେତୁ ସେନାପତି, ଆପଣ ଟିକେ ନିଜକୁ ଲିଡର ଭାବରେ ନିଜକୁ ପ୍ରୟାସ କରାଇବେ, କିନ୍ତୁ ସେହି ସମୟରେ ଆପଣଙ୍କର ମଙ୍ଗଳ ମଧ୍ୟ କ୍ରୋଧ ଆପଣଙ୍କୁ ଦେବେ। ତେଣୁ କ୍ରୋଧକୁ ଛାଡ଼ିଦେବେ, ଆପଣଙ୍କର ଶାନ୍ତ ମନ ରଖିବେ। ଆଉ ଯଦି ବି ଅଧିକ ରାଗ ଆସୁଛି, ଆପଣଙ୍କର ମନ ତ ରାଗ ଆସିବ, କିନ୍ତୁ କଣ୍ଟ୍ରୋଲ କେମିତି କରିବେ? ଆପଣ ସେ ଜାଗା ଯେଉଁଠି ଆପଣଙ୍କର ସମସ୍ୟା ଦେଖାଦେଉଛି, ଆପଣ ସେଇଠୁ ଛାଡ଼ିକି ପଳେଇ ଯାଆନ୍ତୁ। 2 ମିନିଟ୍ ପାଇଁ ଯଦି ଆପଣ ବାହାରକୁ ପଳେଇବେ, ସେଇ ସମୟଟି ଆପଣଙ୍କର ବିତିଯିବ। ତେଣୁ ଆପଣ ଏଇ ସତର୍କ ନିଶ୍ଚିତ ରଖନ୍ତୁ, ନିଜକୁ ସାବଧାନରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସତର୍କ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଉଚ୍ଚସ୍ଥ ହୋଇକି ଅଛନ୍ତି। ସୂର୍ଯ୍ୟ ତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଇଣ୍ଟରଭ୍ୟୁରେ ଆପଣଙ୍କର ସକ୍ସେସ୍ ଦେଉଛନ୍ତି, ଆପଣଙ୍କୁ କନଫିଡେନ୍ସ ଲେଭେଲକୁ ହାଇ କରୁଛନ୍ତି। ତ ସୂର୍ଯ୍ୟ ଏଇଠି ଭଲ ଫଳ ପ୍ରଦାନ କରିବା ସହିତ ଖରାପ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତାଙ୍କର ସ୍ୱଭାବ ସେ କେବେ ଛାଡ଼ିବେ ନାହିଁ। ସୂର୍ଯ୍ୟ କ'ଣ? ଉତ୍ତପ୍ତ ଗ୍ରହ, ଆପଣଙ୍କ ଉପରେ କିରଣ ପକାଇଥାନ୍ତି। ତ ଟିକେ ଆପଣ ଯଦି ଖରାରେ ରହିବେ, ଆପଣଙ୍କ ଚର୍ମ ତାତିଯିବ, ଚର୍ମ ମଳିନ ପଡ଼ିଯିବ। ତ ସେଇଭଳି ଭାବରେ ସୂର୍ଯ୍ୟ ଯେହେତୁ ଅହଙ୍କାରର ଗ୍ରହ ଅଟନ୍ତି, ଗର୍ବର ଗ୍ରହ ଅଟନ୍ତି, ତେଣୁ ଏଇଠି ଲଭ୍ ରିଲେସନ୍ ଉପରେ ଆପଣଙ୍କୁ ସତର୍କ ରହିବାର ଅଛି। ଆପଣଙ୍କ ଲଭ୍ ରିଲେସନ୍, ଆପଣଙ୍କ ଜୀବନସାଥୀ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ଆପଣଙ୍କ ଭିତରେ ଗର୍ବ ଆସିବ, ଅହଙ୍କାର ଆସିବ, ଯାହାଫଳରେ ଆପଣଙ୍କ ମନ ଚିଡ଼ଚିଡ଼ା ହେଇଯିବ। ଆପଣ ରାଗିବା ଫଳରେ, ଆପଣଙ୍କ ମନରେ ଗର୍ବ ଆସିବା ଫଳରେ ଯଦି ଭଲ ସମ୍ପର୍କ ଥିବ, ସେ ସମ୍ପର୍କ ମଧ୍ୟ ଆପଣଙ୍କର ଭାଙ୍ଗି ଯାଇପାରେ। ତେଣୁ ସମ୍ପର୍କକୁ ସୁଧାରାଇବା ପାଇଁ ଆପଣ ଅହଙ୍କାର ଛାଡ଼ନ୍ତୁ, ଆପଣଙ୍କର ଗର୍ବକୁ ଛାଡ଼ନ୍ତୁ ଏବଂ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଭଲ ଫଳ ତ ପ୍ରଦାନ କରିବେ, କିନ୍ତୁ ଖରାପ ଫଳ ଯୋଗୁଁ ଆପଣଙ୍କ ଜୀବନକୁ ବର୍ବାଦ କରିଦେବେ। ତେଣୁ ଆପଣଙ୍କ ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ତାଙ୍କ ଉପରେ ରାଗନ୍ତୁ ନାହିଁ, ତାଙ୍କ ଉପରେ କିଛି ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, ତାଙ୍କ କଥାକୁ ଶୁଣନ୍ତୁ। ଆଉ ଗର୍ବ ଦେଖେଇକି କହିବେ ମୁଁ ଠିକ୍, ମୁଁ ସବୁ କରୁଛି, ତ ନିଶ୍ଚିତ ଆପଣଙ୍କର ସମସ୍ୟା ଆସିବ ଏବଂ ଲଭ୍ ରିଲେସନ୍ ଆପଣଙ୍କର ଭାଙ୍ଗି ଯାଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଛାଡ଼ିକି ପଳେଇ ଯାଇପାରନ୍ତି। ତ ଆପଣଙ୍କ ଭିତରେ ଏଇସବୁ ଦେଖିବା କାରଣରୁ ଆପଣଙ୍କ ସମସ୍ୟା ମଧ୍ୟ ବଢ଼ି ଯାଇପାରେ। ତେଣୁ ଏଇ ସମସ୍ୟାକୁ ଆପଣ ସମାଧାନ ନିଜେ କରିବେ। ତେଣୁ ସତର୍କ ରୁହନ୍ତୁ, ଆପଣଙ୍କ ଜୀବନକୁ ବହୁତ ଭଲ ବନାନ୍ତୁ। ତେଣୁ ଅଯଥା କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥାରେ କଥାକୁ ବଢ଼ାନ୍ତୁ ନାହିଁ। ମନକୁ ଯଦି ସେଇଠି ଶାନ୍ତ ରଖିବେ, ଯେହେତୁ ଆପଣ ମନରେ ରଖିଦିଅନ୍ତୁ କି ଭାବିଦିଅନ୍ତୁ କି ଏଇଟା ସୂର୍ଯ୍ୟଙ୍କର ପ୍ରଭାବ, ତେଣୁ ସୂର୍ଯ୍ୟଙ୍କ ପ୍ରଭାବ କାରଣରୁ ଆପଣଙ୍କ ମନରେ କ୍ରୋଧ ଆସୁଛି, ଆପଣ ଗର୍ବ ଅନୁଭବ କରୁଛନ୍ତି, ଆପଣ ଗର୍ବୀ ହେଉଛନ୍ତି, ଅହଙ୍କାର ଆସୁଛି। ତେଣୁ ଯଦି ଏଇ ସମୟକୁ ଆପଣ ସୁଧରାଇ ନେବେ, ଏହି ସମୟରେ ଆପଣ ଶାନ୍ତ ରହିବେ, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ଜୀବନସାଥୀଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୃତୀୟ ତିନୋଟି ସତର୍କ ଭିତରୁ ତୃତୀୟ ସତର୍କ କ'ଣ ରହିବାର ଅଛି, ସାବଧାନ କ'ଣ ରହିବାର ଅଛି। ଦେଖନ୍ତୁ, ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ତ ଷଷ୍ଠ ଗୃହ ଆପଣଙ୍କର ଶତ୍ରୁଙ୍କର ଗୃହ ବୋଲି ଜାଣିଥିଲେ, ରୋଗର ଗୃହ ବୋଲି ଜାଣିଥିଲେ। ତ ଶତ୍ରୁଙ୍କୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ, କିନ୍ତୁ ରୋଗର କ'ଣ ହେବ? ତ ରୋଗ ତ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତ ଯେହେତୁ ସତର୍କ ଏଇଠି ରହିବାର ଅଛି, ଆପଣଙ୍କର ଛାତିରେ ଜଳାପୋଡ଼ା ହୋଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ସ୍କିନ୍ରେ ଆଲର୍ଜି ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ଏଇ ସତର୍କ ରହିବାର ଅଛି, ଯାହାକି ବାହାର ଖାଦ୍ୟକୁ ଆଭଏଡ଼ କରିବାର ଅଛି, ସଫିସିଏଣ୍ଟ ପାଣି ପିଇବାର ଅଛି ଏବଂ ଆପଣ ଜଙ୍କ ଫୁଡ଼୍, କିଛି ଖରାପ ଖାଦ୍ୟ, ବାସି ଖାଦ୍ୟ ଖାଉଛନ୍ତି, ସେସବୁ ଛାଡ଼ନ୍ତୁ, ନହେଲେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଇ ସତର୍କ ତିନୋଟି ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା କି ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗୁରୁବାର ଦେଖିକି କଦଳୀ ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ ଏବଂ ମନସ୍କାମନା ପୂର୍ଣ୍ଣ ଆପଣଙ୍କର ହେବ। ମନସ୍କାମନା କ'ଣ ରହିଛି କୁହନ୍ତୁ, ଦେଖିବେ ନିଶ୍ଚିତ ପୂର୍ଣ୍ଣ ହେବ। ତା ସହିତ ମଙ୍ଗଳ ଯେହେତୁ ଆପଣଙ୍କୁ ହଇରାଣ କରୁଛନ୍ତି, ମଙ୍ଗଳ କିଛି ଖରାପ ଫଳ ପ୍ରଦାନ କରୁଛନ୍ତି, ଆପଣ ମଙ୍ଗଳବାର ଦେଖି ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିର ମଙ୍ଗଳବାର ଦେଖି ଯାଆନ୍ତୁ, ଦେଖିବେ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତା ସହିତ ସୂର୍ଯ୍ୟଙ୍କର ପ୍ରଭାବ କମ୍ କରିବା ପାଇଁ, ଗର୍ବ ଅହଙ୍କାର ଛାଡ଼ିବା ପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ସବୁଦିନ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଯାହା ବି କିଛି ସମସ୍ୟା ଆସିଛି, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।